ପୁଣି ଆତଙ୍କ ଖେଳାଇଲାଣି ନୂଆ ଭାଇରସ। ଫେରିବ କି ଲକଡାଉନ? କରୋନାର 5 ବର୍ଷ ପରେ ନୂଆ ଭାଇରସ ପକାଇଦେଲା ଚାଞ୍ଚଲ୍ୟ। ଚୀନର ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ମସ୍କର ଯୁଗ ଫେରି ଆସିଛି। ସାରା ବିଶ୍ୱରେ ଏବେ ନୂତନ ଜୀବାଣୁକୁ ନେଇ ଭୟର ବାତାବରଣ ଖେଳାଇ ଦେଇଛି। କରୋନାର ଆଶ୍ୱସ୍ତି ପରେ ଏବେ ଆଉ ଏକ ନୂଆ ଭାଇରସ ବିଷୟରେ ଶୁଣିବାକୁ ମିଳୁଛି। ଭାଇରସର ନାଁ ହେଉଛି HMPV। ଏହି ଭାଇରସର କୌଣସି ଟୀକା ନାହିଁ, ଯାହା ଶ୍ୱାସକ୍ରିୟା ନେବାରେ ସମସ୍ୟା ସୃଷ୍ଟି କରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜଣାପଡ଼ିଛି ଯେ ଚୀନରେ ଭାଇରସକୁ ନେଇ ସ୍ଥିତି ସ୍ୱାଭାବିକ ରହିଛି। 5 ବର୍ଷ ପରେ ଚୀନରେ ଦେଖାଦେଇଥିବା ଏହି ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ପଶିଲାଣି। 2024 ଡିସେମ୍ବର 16 ପରଠୁ ଅଚାନକ ଏହି ସଂକ୍ରମଣ ଚୀନରେ କାୟା ମେଲାଇଛି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି। ଉତ୍ତର ଚାଇନାରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ବିମାନ ବନ୍ଦରରେ ବିରାଟ ଭିଡ଼ ଦେଖିବାକୁ ମିଳିଛି। ଭାଇରୋଲୋଜି ବିଶେଷଜ୍ଞ ଡକ୍ଟର ଲିନ୍ ଜିଆଜୁ କହିଛନ୍ତି ଯେ HMPV ଭାଇରସ ଦିନେ ସାମାନ୍ୟ ଶ୍ୱାସଜନିତ ରୋଗ ଥିଲା, ଆଜି ଏହା ଘାତକ ହେଉଛି, ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ଆଣୁଛି। ଭାଇରସର ମ୍ୟୁଟେସନ୍ ପାଇଁ ଏପରି ହେଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହି ଭାଇରସ ଚୀନଠାରୁ ଅନ୍ୟ ଦେଶକୁ ବି ବ୍ୟାପିଲାଣି। HMPV ଭାଇରସ ବ୍ୟାପିବା ପରେ ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିବା କୁହାଯାଉଛି। ବିଭିନ୍ନ ମେଡ଼ିକାଲରେ ସଂକ୍ରମିତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଚୀନ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସେପଟେ ସ୍ଥିତି ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ଏନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ ହୁ। ତେବେ ପୁଣି ଥରେ ଲକଡାଉନ ଫେରିପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। Bureau report, Odia news tube.